ଗମନାଗମନ ପାଇଁ ସରକାର ସଡ଼କ ଓ ସେତୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅସାଧୁ କଣ୍ଟ୍ରାକ୍ଟର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, ଆମେ କହୁଛୁ ଦଶରଥପୁର ବ୍ଲକସ୍ଥ ବିରିପଟା ପଞ୍ଚାୟତ ଚାରିବାଟିଆ ବିଜୁ ସେତୁ ଯୋଜନା କଥା। ଏଠାରେ ନା ଅଛି ଫଳକ, ନା ଦେଖାମିଳେ କଣ୍ଟ୍ରାକ୍ଟର କି ବିଭାଗୀୟ ଅଧିକାରୀଙ୍କର। ସୁପରଭାଇଜରଙ୍କ ନିର୍ଦ୍ଦେଶରେ କାମ ହୁଏ ଏଠାରେ। ଅତି ନିମ୍ନମାନର କାର୍ଯ୍ୟ ପାଇଁ ପୋଲ କଂକ୍ରିଟରେ ଗାତ ରହିଥିବା ବେଳେ ପୋଲର ଦୁଇ ମୁଣ୍ଡରେ ବାଲି ଫିଲିଂ ହେବା ଜାଗାରେ ନଦୀ ପଙ୍କକୁ ପକାଇ ପୂରଣ କରାଯାଇ ଉପରେ ଅଳ୍ପ ଡଷ୍ଟ ଛିଞ୍ଚା ଯାଇଛି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଗୋଟିଏ ଟ୍ରକ୍ ଦୁର୍ଘଟଣାର ଶିକାର ହୋଇ ଲେଉଟି ପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଜନସାଧାରଣ।
ଆପଣ ପରିଚୟ ଟିକେ।
ଭାଗୀରଥି ତ୍ରିପାଠୀ, ଘର ଚାରିବାଟିଆ।
କ'ଣ କହିବେ, ଯୋଉ ପୋଲଟି ଦେଖୁଛନ୍ତି, ପୋଲ ହେଇଛି ତ ସେ କ'ଣ?
ପୋଲ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ସେ ଏଇଭଳି ଅସୁବିଧା ଭିତରେ ଲୋକ ଯା ଆସ କରିପାରୁନୁ ଆମେ। ଗାଡ଼ି ଘୋଡ଼ା ବି ଭସି ଯାଉଛି। ଆଉ ବର୍ଷା ଅଷାଢ଼ ହେଲା ବେଳକୁ ସେ କାମ କେବେ ସରିବ କି କେବେ ହେବ, ତା ବି ଆମେ କିଛି ତାଙ୍କୁ ଦେଖିବାକୁ ବି ପାଉନୁ।
2 ଦିନ ତଳେ ଦେଖିଥିବେ ଗୋଟେ ହାଇୱା ଏଠି।
ହଁ, 2 ଦିନ ତଳେ ଗୋଟେ ହାୱା ଫସିଗଲା, ତା ଦେହରେ କି ଲୋକ ଆଉ କେହି ଯା ଆସ କରିପାରିଲେନି। ତା ବହୁ କଷ୍ଟରେ କାଲି ସେ ହାୱାକୁ ଉଠେଇ ଆଉ ତାକୁ କରି ଖାଲି ଧୂଳି ମାଟି ପକେଇକିରି ଏ କାମ କରିଛନ୍ତି। ନିମ୍ନମାନର କାମ ହେଉଛି। କାମଟା କେବେ ସରିବ କି କ'ଣ କରିବ, ସେଟା ବି ଆମକୁ କିଛି ଏମିତି ଦଉନାହାନ୍ତି।
କ'ଣ ଦାବି କରିବେ ସରକାରଙ୍କ ପାଖରେ, କ'ଣ ଦାବି?
ସରକାରଙ୍କ ପାଖରେ ଏତିକି ଦାବି ଯେ ଏଟା କେମିତି ପୂରଣ ହବ, ଆମେ କେମିତି ଭଲରେ ଯାତାୟାତ କରିପାରିବୁ, ସେଥିପାଇଁ ସରକାରଙ୍କ ପାଖରେ ଟିକେ ଆମର ଦାବି ଆଉ।
ଆପଣ ପରିଚୟ ଟିକେ।
ମୁଁ ହେଉଛି ବିନ୍ଦୁରେଖା ମହାନ୍ତି, ଚାରିବାଟିଆ ଗାଁର। ଆମ ଛୁଆମାନେ ବିରିପଟା ସ୍କୁଲର ପାଠ ପଢୁଛନ୍ତି। ଏ ଯେଉଁ ରାସ୍ତା ହେଇଛି, ଛୁଆ ପିଲା ଯାଇପାରୁନାହାନ୍ତି। ସାଇକେଲିଂ କରିକି ବରେଇ ବାଟେ ବୁଲିକି ଯାଉଛନ୍ତି ଢିଅକୁଳା ଦେଇକି ବିରିପଟା ସ୍କୁଲକୁ। ଭାରି ହଇରାଣ ହେଉଛନ୍ତି। ବର୍ଷା ଟିକେ ହେଲା ବେଳକୁ ବି ସ୍କୁଲ ବନ୍ଦ ହେଇଯାଉଛନ୍ତି। ଆମ ଏ ଚାରିବାଟିଆ, ସୁନାପାଳ ଛୁଆ ସବୁ ଆବସେଣ୍ଟ ରହୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଉ ଏଇଥିପାଇଁ ଆମେ ଟିକେ ଦାବି କରୁଛୁ, ଆମ ରାସ୍ତାଟା କେମିତି ଶୀଘ୍ର ଭଲ ଭାବରେ ଇଏ ହଉ। ଆଉ ସେ ରାସ୍ତା ଯୋଉ ବାଗେଇଛନ୍ତି ପୋଲଟା, ସେ ପୋଲଟା ବି ଫାଟି ଯାଇଛି, ହାଇୱା ନଉଥିଲା ଯୋଉଦିନ।
ଦେଖନ୍ତୁ, ଦେଖିବେ, ଏ ମୁଖ୍ୟ ରାସ୍ତା କୁହାଯାଏ ଯେ ଚାରିବାଟିଆ ବିରିପଟାର ଇଏ ହଉଛି ମୁଖ୍ୟ ରାସ୍ତା। ଏଠି ପ୍ରତ୍ୟେକ ଦିନ ବସ୍ ଯାଉଛି, ଟ୍ରକ୍ ମଧ୍ୟ ଯାଉଛି, ଲୋଡ ହେଇକି ଯାଉଛି। ସେଇଭଳି ସ୍ଥିତିରେ କିଭଳି ଭାବରେ ଏତେ ନିମ୍ନମାନର କାମ କରାଯାଇଛି, ଯୋଉ ବିଭାଗୀୟ ଅଧିକାରୀ ମାନେ ଜେଇ ହୁଅନ୍ତୁ ବା ଏସଡିଓ ହୁଅନ୍ତୁ, ଆସି ଦେଖିଲେ କିଭଳି ଭାବରେ?
ଆମେ ଦିନେ ହଉଥିଲା ଏରକମ, ରାତିର ପୋଲ କରୁଥିଲେ, ଶନିବାର ଦିନ ସେଦିନ ଥାଏ, ଜେଇ ସାର୍ ନଥାନ୍ତି, ଆବସେଣ୍ଟର କାମ ହଉଛି ରାତିର। ମୁଁ କକେଇକି ବରେଇ ବାଲାଙ୍କୁ ଫୋନ କରିକି, ବରେଇ ଲୋକ ବି ଆସିଲେ। ଆମ ଗାଁ ଆମର ବନ୍ଦ କରାଗଲା ପୋଲଟା, ରାତିର ହେଇପାରିବ ନା, ଜେଇ ନାହାନ୍ତି, ତାଙ୍କ ଆବସେଣ୍ଟରେ ହେଇପାରିବ ନା, ତମେ ଭାଗ କ'ଣ ଅଳ୍ପ ବହୁତ ଦଉଥିବ। ଆମେ ବନ୍ଦ କରିକି ଗଲୁ। ବନ୍ଦ ହେଲା ବି ସେଦିନ ରବିବାର ଦିନ ଗଲା। ସୋମବାର ଦିନ ତାଙ୍କର ସେଇଭଳିଆ ବି ପୋଲ ଆରମ୍ଭ କଲେ।
ସାହୁ।
କଣ କହିବେ, ରାସ୍ତାରେ ଯେମିତି ଅବସ୍ଥା ହେଇଛି, ଲୋକମାନେ ଯାଇପାରୁନାହାନ୍ତି, ଲୋକମାନେ ଅସୁବିଧା।
ଦୀର୍ଘ ଦିନ ହେଲା ପକେଇ ରଖିଦେଲେ। କଣ୍ଟ୍ରାକ୍ଟରଙ୍କର ଏ ଯେଉଁ ଅବ୍ୟବସ୍ଥା, ହାରାହାରି ରଜ ପରେ ଗୋଟେ ମାସ ସେମାନେ ଡିଟେନ୍ ରହିଗଲେ, କଲେନି କାମ। ଏବେ ନାଇଁ ନଥିବା ଅସୁବିଧା, କୌଣସି ଗାଡ଼ି ମଟର ଯିବା ପାଇଁ ଭାରି କଷ୍ଟରେ ଏଠି ପେଲା ଠେଲା କରି ଯିବାକୁ ପଡ଼ୁଛି। ଲୋକମାନେ, ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଆମ୍ବୁଲାନ୍ସ ଆସିପାରୁନି ଏବଂ
କିଛି ଆସୁନି। ସ୍କୁଲ ଗାଡ଼ି ଏଇଠି ଛୁଆଙ୍କୁ ଛାଡ଼ିକି ଯାଉଛନ୍ତି, ଗାର୍ଡ଼ିଆନ୍ ଆସିକି ନେଉଛନ୍ତି। ଆମର ବସ୍ ଦୁଇ ଦୁଇଟା ବସ୍ ବନ୍ଦ। ଆଉ ଆମ୍ବୁଲାନ୍ସ କଥା ତ ଦୂରେ ଥାଉ, ଆମ୍ବୁଲାନ୍ସ ଯିବ କେମିତି? ଅଟୋଟେ, ତିନି ଚକିଆ ଗାଡ଼ିଟିଏ ଯାଇପାରୁନି।
ଆଉ ଅଭିଯୋଗ ଅଛି, ଠିକାଦାରଙ୍କ ପାଖରେ ଅଭିଯୋଗ କଲା, ଠିକାଦାରଙ୍କର ସୁପରଭାଇଜର ନାଲାକି ଦେଖୁଛନ୍ତି।
ଏପର୍ଯ୍ୟନ୍ତ ଆସୁନାହାନ୍ତି। କାଲିଠାରୁ କମ୍ପ୍ଲେନ୍ ଦେଲାଣି, ସେମାନଙ୍କର ଦେଖା ଦର୍ଶନ ନାହିଁ।
ଠିକାଦାର ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଅଛି।
ସେଟା ମୋ ଗୋଚରକୁ ଆସିନାହିଁ, ତଥାପି କ'ଣ ହେଇଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ କାଲିଠାରୁ ଅଭିଯୋଗ ଦିଆହେଲାଣି, ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ଦର୍ଶନ ନାହିଁ।
ଆପଣ କଣ ଦାବି ରଖୁଛନ୍ତି?
ତୁରନ୍ତ ଆ ଉପରେ ନିଶ୍ଚୟ କାମ ହେବା ଦରକାର, ଯେମିତି ଜନସାଧାରଣ ସୁବିଧାରେ ଯାତାୟାତ କରିପାରିବେ ଆଉ।
ସରକାର ଟଙ୍କା ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା, ତାହେଲେ ଆଜି ଏ ଅବସ୍ଥା ହେଇଛି, କିଏ ଦାୟୀ ରହିବ?
ନିଶ୍ଚୟ କଣ୍ଟ୍ରାକ୍ଟର ଏଥିପାଇଁ ଦାୟୀ ରହିବେ। ତାଙ୍କର ମାନେ ଖାମଖିଆଲି ପାଇଁ ଏତେ ଅସୁବିଧା ସବୁ ହେଇଛି ନା।
ବାସ୍ତବରେ ଯଦି ପଙ୍କ ବଦଳରେ ଯଦି ବାଲି ଫିଲିଂ ନ ହୁଏ, ତେବେ ଭବିଷ୍ୟତରେ ଏଠାରେ ଗମନାଗମନ କରିବା ନିଶ୍ଚିତ କଷ୍ଟସାଧ୍ୟ ହେବ। ତେବେ ଦେଖିବାକୁ ବାକି ରହିଲା, ଆମ ନ୍ୟୁଜ୍ ପ୍ରସାରଣ ପରେ କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଅଧିକାରୀ କେତେ ତତ୍ପର ହେଉଛନ୍ତି ଆଉ କେମିତି କାର୍ଯ୍ୟ କରୁଛନ୍ତି। ଦଶରଥପୁର ବିରିପଟାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।